ଡୋପ୍ ଟେଷ୍ଟରେ ଫେଲ୍ ହେଲେ ଷ୍ଟାର ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦୁଇ ଦୁଇ ଥର Olympian athlete Dutee National Anti Doping Agency ବା ନାଡା ଦ୍ୱାରା କରାଯାଇଥିବା ସାମ୍ପଲ ଟେଷ୍ଟରେ ପଜିଟିଭ୍ ଆସିଛନ୍ତି। ସେ ନିଷିଦ୍ଧ ଔଷଧ ସେବନ କରିଥିବା ଆଡଭର୍ସ ଆନାଲିଟିକାଲ ଫାଇଣ୍ଡିଂରେ ଜଣାପଡ଼ିଛି। ଏହାପରେ ତାଙ୍କୁ ସାମୟିକ ଭାବରେ ସସ୍ପେଣ୍ଡ କରିଦିଆଯାଇଛି। ଏହି report NADA Athletics Federation of ଇଣ୍ଡିଆକୁ ମଧ୍ୟ ଦେଇଛି। ତେବେ ତାଙ୍କର ଏ ନମୁନା ପଜିଟିଭ୍ ଆସିଛି, ଆଉ ସେ ଏହା ବିରୁଦ୍ଧରେ ଆବେଦନ କରିବା ସହିତ ବି ନମୁନା ପରୀକ୍ଷା ପାଇଁ ଦେଇପାରିବେ ବୋଲି ନାଡା ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି। 2022 ଡିସେମ୍ବର 5 ତାରିଖରେ ଭୁବନେଶ୍ୱରରେ ତାଙ୍କର ପରିସ୍ରା ସାମ୍ପଲ ନିଆଯାଇଥିଲା। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ଏବେ ଦୂତୀଙ୍କ କ୍ୟାରିୟରକୁ ନେଇ ଅନେକ ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ ଏସିଆନ୍ ଗେମ୍ସ ରହିଛି, ତେଣୁ ତା ପୂର୍ବରୁ ଏଭଳି ଖବର ଦୂତୀଙ୍କ ପାଇଁ ଝଟକା ସଦୃଶ ହୋଇଛି। ସେପଟେ ଦୂତି ଚାନ୍ଦ କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ, ବିଧିବଦ୍ଧ ଭାବରେ କିଛି ବି ସୂଚନା ଦିଆଯାଇ ନାହିଁ। ଓଟିଭିକୁ ପ୍ରତିକ୍ରିୟା ଦେଇ ଦୂତି କହିଛନ୍ତି, ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା ଚିଠି ଫେକ୍, ତାଙ୍କୁ ବଦନାମ କରାଯିବାକୁ ଏପରି କରାଯାଇଛି। 26 ବର୍ଷିୟା ଦୂତି 2018 ଏସିଆନ୍ ଗେମ୍ସର 100 ଓ 200 ମିଟର ରେସ୍ରେ ଦ୍ୱିତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ଜିତିଥିଲେ। ସେ 2013, 2017 ଏବଂ 2019 ଏସିଆନ୍ ଚାମ୍ପିଅନସିପ୍ରେ 100 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ମଧ୍ୟ ପାଇଥିଲେ। ପ୍ରଥମ ଭାରତୀୟ ମହିଳା ଭାବରେ ଦୂତି 2019ରେ ବିଶ୍ୱ ୟୁନିଭର୍ସିଟି ଗେମ୍ସର 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରଞ୍ଜନ, ଦୂତୀଙ୍କ ପାଇଁ ଇଏ ଟିକେ ଅଡୁଆ ବଢ଼ିଲା, କାରଣ ନାଡା ଟେଷ୍ଟରେ ଡୋପ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି ଷ୍ଟାର ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଏବେ ଆଉ କ'ଣ କ'ଣ ଅଡୁଆ ରହିପାରେ ଏବଂ ତାଙ୍କୁ କିଭଳି ଭାବରେ ସୁଯୋଗ ମିଳିବ?
ଦେଖନ୍ତୁ, ନାଡା ଯୋଉ ରିପୋର୍ଟଟି ଦେଇଛନ୍ତି ଆଥଲେଟିକ୍ ଫେଡେରେସନ ଅଫ ଇଣ୍ଡିଆକୁ, ଏ ନାଡାଙ୍କ ରିପୋର୍ଟ ଅନୁସାରେ ଦୂତି ଚାନ୍ଦଙ୍କ ପାଦରେ କିଛି ଦିନ ପାଇଁ ବେଡି ଲାଗିଯାଇପାରେ, ଏହା ସମସ୍ତେ ଆଶା ପ୍ରକଟ କରିଛନ୍ତି। ନାଡା ଯୋଉ ରିପୋର୍ଟଟି ନେଇଥିଲେ ଆପଣ ଡିସେମ୍ବର 5 ତାରିଖ 2022 ମସିହାରେ ଭୁବନେଶ୍ୱରରେ, ଆପଣ ଜାଣିଥିବେ ଦୂତି ଚାନ୍ଦ ନ୍ୟାସନାଲ କ୍ୟାମ୍ପରେ ଅଛନ୍ତି ଏବଂ ନାଡା ଏବଂ ୱାଡାର ରିପୋର୍ଟ ଅନୁସାରେ ଇଣ୍ଟରନ୍ୟାସନାଲ ଆଥଲେଟ୍ ମାନେ ଯେକୌଣସି ପ୍ରତିଯୋଗିତାକୁ ଯିବା ପୂର୍ବରୁ ଗୋଟେ ସାମ୍ପଲ ଟେଷ୍ଟ ଦିଅନ୍ତି ଏବଂ ପ୍ରତିଯୋଗିତା ପରେ ଯଦି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହନ୍ତି, ସେମାନଙ୍କର ଗୋଟେ ସାମ୍ପଲ ପରିସ୍ରା ସାମ୍ପଲ ଟେଷ୍ଟ ନିଆଯାଏ। ଏବଂ ତା ସହିତ ଇଣ୍ଟରନ୍ୟାସନାଲ ଆଥଲେଟ୍ ମାନେ ସେମାନେ ଯୁଆଡେ ମଧ୍ୟ ଗତି କରନ୍ତି, କୋଉ ସହରରେ ରହିବେ କି କୋଉଠି ଅଛନ୍ତି, ସବୁ ତଥ୍ୟ ନାଡା ଏବଂ ୱାଡାକୁ ଜଣାଉଥିବେ। ହଠାତ୍ ସିଏ ନ୍ୟାସନାଲ କ୍ୟାମ୍ପରେ ଥିଲେ, ହାଇଦ୍ରାବାଦରେ ଥିଲେ, ହାଇଦ୍ରାବାଦରୁ ସେ ଭୁବନେଶ୍ୱର ବା ତାଙ୍କ ଗାଁକୁ ଆସି ଯାଇଥିଲେ ତାଙ୍କ ଭଉଣୀ ବାହାଘରକୁ ଏବଂ ଡିସେମ୍ବର 5ରେ ନାଡା ପକ୍ଷରୁ ଏକ ପ୍ରତିନିଧି ଦଳ ଆସିକି ତାଙ୍କର ମୂତ୍ର ନେଇକି ସବୁ ଗ୍ରହଣ କରିଥିଲେ। ସାମ୍ପଲ ଗ୍ରହଣ କରିବା ପରେ ଡୋପ୍ ଟେଷ୍ଟରେ ସେ ଫେଲ ହେଇଛନ୍ତି ବା କିଛି ଏ ସାମ୍ପଲରେ ପଜିଟିଭ ଆସିଥିବା ଜଣା ପଡିଛି ନାଡା ପକ୍ଷରୁ।
ନିରଞ୍ଜନ, ଆପଣ ଯେତେବେଳେ ଦୂତି ଚାନ୍ଦଙ୍କର ଏ ବାବଦରେ ପ୍ରତିକ୍ରିୟା ନେଲେ, ସେ କ'ଣ କହିଲେ ଏବଂ ତାଙ୍କୁ ଆଗାମୀ ସମୟରେ କିଭଳି ଭାବରେ ସୁଯୋଗ ମିଳିବ ନିଜର ପକ୍ଷ ରଖିବା ପାଇଁ?
ଦେଖନ୍ତୁ, ଦୂତି ଚାନ୍ଦ ଯାହା କହୁଛନ୍ତି କି ତାଙ୍କୁ ଯଦି ରିପୋର୍ଟ ଆସେ ନାଡା ପକ୍ଷରୁ କିମ୍ବା ଆଥଲେଟିକ୍ ଫେଡେରେସନ ଅଫ ପକ୍ଷରୁ କିଛି ଚିଠି ଆସେ, ସସ୍ପେନସନ ଅର୍ଡର ଆସେ, ତାହେଲେ ତାଙ୍କର ନିଜ ପକ୍ଷ ରଖିବେ। କିନ୍ତୁ ଆମେ ବି ଅନେକ ଦେଖିଛୁ ଓଡିଆ ଆଥଲେଟଙ୍କ ପକ୍ଷରେ ଅନେକ ଆଥଲେଟ କିଛି ସମୟ ପାଇଁ ସାମୟିକ ହେଇଛନ୍ତି, ପୁଣି ପରବର୍ତ୍ତୀ ଅବସ୍ଥାରେ ଟ୍ରାକକୁ ଫେରିଛନ୍ତି, ଟ୍ରାକକୁ ଫେରିକି ପୁଣି ମେଡାଲ ବି ଜିତିଛନ୍ତି। ଆପଣ ୱେଟ ଲିଫ୍ଟର କେ ରବି କୁମାରଙ୍କ କଥା କୁହନ୍ତୁ, 400, 100 ଏବଂ 4 ଗୁଣା 400 ମିଟର ଦୌଡ଼ନ୍ତି ଆମର ଯମୁନା ମୁର୍ମୁ କଥା କୁହନ୍ତୁ, ରେଣୁବାଳା ମହନ୍ତଙ୍କ କଥା କୁହନ୍ତୁ, ଅନେକ ଆଥଲେଟ ଡୋପ୍ ଟେଷ୍ଟରେ ଫେଲ ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଟ୍ରାକକୁ ଫେରିଛନ୍ତି, ଟ୍ରାକକୁ ଫେରିକି ମଧ୍ୟ ମେଡାଲ ଜିତିଛନ୍ତି। କିନ୍ତୁ ଦୂତି ଚାନ୍ଦଙ୍କ କ୍ଷେତ୍ରରେ କେତେ ଦିନ ପାଇଁ ବ୍ୟାନ୍ ହବ, ସେଇ ଯୋଉ ବ୍ୟାନ୍ ବା ସସ୍ପେଣ୍ଡ ହେବେ, ସସ୍ପେଣ୍ଡ ହେଲା ପରେ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେ କି ନାହିଁ, ଯଦି ଭାଗ ନେଇପାରିବେନି କେତେ ଦିନ ପାଇଁ ନେଇପାରିବେନି, ତାହା କେମିତି ତାଙ୍କ କ୍ୟାରିୟରରେ ହାମ୍ପର କରିବା ବା ତାଙ୍କ କ୍ୟାରିୟର ପ୍ରତି କ୍ଷତି ପହଞ୍ଚାଇବ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଆଥଲେଟିକ୍ ଫେଡେରେସନ ଅଫ ଇଣ୍ଡିଆ ଯେତେବେଳେ ତାଙ୍କୁ କୌଣସି ପ୍ରତିଯୋଗିତାରେ ଭାଗ ନେବା ପାଇଁ ବାରଣ କରିବ। କିନ୍ତୁ ଏବେ ଯୋଉ ନାଡା ଯୋଉ ରିପୋର୍ଟଟି ଦେଇଛି ଯେ ଯୋଉ ନିଷିଦ୍ଧ ଔଷଧ ସେବନ କରିଛନ୍ତି, ଯାହାଫଳରେ କି ତାଙ୍କ ଶରୀରରେ ଥିବା ଯୋଉଟା ମସଲ ପାୱାର ଏବଂ ଷ୍ଟ୍ରେନ୍ଥ ଏସବୁ ଆଦି ବଢାଏ, ଯୋଉଟା କି କୁହାଯାଏ ସିଲେକ୍ଟିଭ ଆଣ୍ଡ୍ରୋଜେନ ରିସେପ୍ଟର ମଡୁଲେଟର୍ସ, ଯୋଉ SARMS ଯୋଉଟାକୁ ବଢାଇ ଦିଏ, ପଜିଟିଭ ହେଇଛନ୍ତି ଦୂତି ଚାନ୍ଦ।
ଚଳିତ ବର୍ଷ ଏସିଆନ୍ ଗେମ୍ସରେ ଖେଳିବାର ସୁଯୋଗ ମିଳିବ କି ନାହିଁ?
ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ଦୂତି ଚାନ୍ଦକୁ ପ୍ରଥମ କମନୱେଲ୍ଥ ଗେମ୍ସ ତାଙ୍କ କ୍ୟାରିୟର ଯେତେବେଳେ 2014 ଗ୍ଲାସଗୋ କମନୱେଲ୍ଥ ଗେମ୍ସ ପାଇଁ ତାଙ୍କର ଆଶା ଥିଲା ଏବଂ କିଛି କମନୱେଲ୍ଥ ଗେମ୍ସ ଆରମ୍ଭ ହେବାର କିଛି ସପ୍ତାହ ଭିତରେ ତାଙ୍କୁ ବ୍ୟାନ୍ ଲାଗି ଯାଇଥିଲା, ଯୋଉଟା କି ସେ କ୍ୟାସର ଦ୍ୱାରସ୍ଥ ହୋଇଥିଲେ।
ଏବଂ ପରବର୍ତ୍ତୀ କମନୱେଲ୍ଥ ଗେମ୍ସ ଏବଂ ଏସିଆନ ଗେମ୍ସ ଖେଳିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। କିନ୍ତୁ ଏବେ ତାଙ୍କୁ ଏପର୍ଯ୍ୟନ୍ତ ବ୍ୟାନ୍ କେତେ ଦିନ କରାହେଇଛି, କୋଉ କୋଉ ପ୍ରତିଯୋଗିତାରେ ଭାଗ ନେଇପାରିବେ କି ନ ନେଇପାରିବେ, ସେଥିପ୍ରତି ସ୍ପଷ୍ଟ ଚିତ୍ର ଆସିନାହିଁ। ଆଥଲେଟିକ ଫେଡେରେସନ ଅଫ ଇଣ୍ଡିଆ ପକ୍ଷରୁ ଦିଆଯାଏ ନାହିଁ। ସେଇ ସ୍ପଷ୍ଟ ହେଲା ପରେ ତାଙ୍କ କ୍ୟାରିୟରରେ କଣ କ୍ଷତି ପହଞ୍ଚାଇବ, ସେତେବେଳେ ହିଁ ସ୍ପଷ୍ଟ ହେଇପାରିବ।
ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।